ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚିକିଟି ବ୍ଲକ ଅନ୍ତର୍ଗତ ସୁରଳ ଛକଠାରେ, ଯାହାକି ସେଠାକାର ପରିସ୍ଥିତି କେଉଁଭଳି ଭାବରେ ରହିଛି ଏବଂ ସେଠାକାର କେଉଁଭଳି ଭାବରେ କରୋନାର ମହାମାରୀ ଦୂର କରିବା ପାଇଁ କେଉଁଭଳି ଭାବରେ ତା'ର ପଦକ୍ଷେପକୁ ମାନି ନେଉଛନ୍ତି, ସେ ବିଷୟରେ ଜାଣିବା। କିଛି ଦିନ ପୂର୍ବେ ଗହଳ ଚହଳରେ ପୁରି ଉଠୁଥିଲା ଏଇ ଛୋଟିଆ ବ୍ୟବସାୟୀର ବଜାର। କିନ୍ତୁ ଗତ 2 ତାରିଖରେ ରାଜ୍ୟ ସରକାରଙ୍କର କୋଭିଡ଼ ନିୟମାବଳୀକୁ ଶୁଣିଲା ପରେ ଏଠାକାର ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦାମାନେ କେଉଁଭଳି ଭାବରେ କରୋନାର ଶିଙ୍କୁଳିକୁ ଛିନ୍ନ କରିବା ପାଇଁ ସେମାନେ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ସରକାରଙ୍କର ସ୍ୱାଗତକୁ ଏବଂ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଆସନ୍ତୁ ପଚାରି ବୁଝି ନେବା, ଏଠାକାର ଜଣେ ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ପ୍ଲସ୍କୁ ସ୍ୱାଗତ କରୁଛି। ଆଉ ଆମର ଯେଉଁ ଏପ୍ରିଲ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସରକାର ଘୋଷଣା କଲେ ଲକଡାଉନ୍, କ'ଣ କହିବେ ସେ ବିଷୟରେ?
ଲକଡାଉନ୍ ପରିସ୍ଥିତି ତ ବହୁତ ଖରାପ କରୁଛି ଗତି। କହିବାକୁ ଗଲେ ଏଠିକାର କରୋନା ଭଲ ଭାବେ ଅଛି, କିଛି ଏମିତି ପଜିଟିଭ୍ କିଛି ନାହିଁ, ଏଠିକାର ସବୁ ଠିକ୍ଠାକ୍ ଚାଲିଛି। ଆଉ ଏମିତି ଲକଡାଉନ୍ କଲେ ଲୋକ ଚଳିବାର ତ ଅସୁବିଧା ତ ବହୁତ ରହିବ। ଆଉ ଯାହା କହିବି ସବୁ ତ ଜାଣିଛନ୍ତି, ଆଉ ଏଥିରେ କହିବାର କ'ଣ ଅଛି? ଧନ୍ୟବାଦ।
ବ୍ୟବସାୟୀ ଭାଇ ଜଣେ ଅଛନ୍ତି, ଆସନ୍ତୁ ପଚାରି ବୁଝି ନେବା ତାଙ୍କଠାରୁ ପ୍ରକ୍ରିୟା କ'ଣ ରହିଛି, କ'ଣ ସେମାନେ କରୁଛନ୍ତି ଏବଂ ତା'ର ସତର୍କ କେଉଁଭଳି ଭାବରେ ନେଉଛନ୍ତି, କରୋନାକୁ ଦୂର କରିବା ପାଇଁ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ସେମାନେ କେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି କରୋନାକୁ ଦୂର କରିବା ପାଇଁ। ଭାଇ, ସ୍ୱାଗତ କରିବି, ଫୋକସ୍ ପ୍ଲସ୍କୁ ସ୍ୱାଗତ କରିବି। ଆପଣ 19 ତାରିଖ, ଆମର ଯେଉଁ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ସରକାର ଘୋଷଣା କଲେ, କ'ଣ ୟାକୁ ନେଇ କ'ଣ ଆପଣ କହିବେ?
ନିଶ୍ଚୟ ବହୁତ ଭଲ କଥା, କିନ୍ତୁ ଆମ ବ୍ୟବସାୟ ସଂଘ ସମସ୍ତେ କରୋନା ପାଇଁ ସଚେତନ ନିହାତି ଦରକାର। ସାନିଟାଇଜ୍ ୟୁଜ୍ କରିବେ ଆଣ୍ଡ ଆମର ମାସ୍କ ପିନ୍ଧିବା ଜରୁରୀ ଦରକାର, ଆଉ ସ୍ପେଶାଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା ଦରକାର। ସେଥିପାଇଁ ଆମେ ମାନେ ସମସ୍ତଙ୍କୁ କହୁଛୁ, ଯେହେତୁ ଆମକୁ ଏତିକି ଚାନ୍ସ ମିଳିଛି ଦୋକାନ ଓପେନ୍ କରିବା ପାଇଁ, ମାନେ 6ଟାରୁ 12ଟା, ସେଥିପାଇଁ ମାନେ ଗଭର୍ଣ୍ଣମେଣ୍ଟ ଧନ୍ୟବାଦ।
ଆପଣଙ୍କର ଯେଉଁ ବ୍ୟବସାୟୀ ସଂଘ ରହିଛି, ସେଥିରେ କୌଣସି ଖବର ଆପଣ ପାଇଛନ୍ତି କି? ମାନେ କେମିତି କ'ଣ ମାନିବେ, କ'ଣ କେତେ ସମୟ ଭିତରେ ଦୋକାନ ବନ୍ଦ କରିବେ, ସେ ବିଷୟରେ କିଛି କୁହାଯାଇଛି କି?
ନିଶ୍ଚୟ, ଆମର ତ ମାନେ ମିଳିଛି 6ଟାରୁ 12ଟା ଭିତରେ ଖୋଲିବା ଦରକାର, 12ଟା ପରେ ବନ୍ଦ କରିବା ପାଇଁ। ସେଥିପାଇଁ ସେଇଟା ନିୟମ ମାନିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ କେଉଁଭଳି ଭାବରେ ବ୍ୟବସାୟୀ ଭାଇମାନେ ଆମର କରୋନାର କଟକଣାକୁ ଭିତ୍ତି କରି ତାର ନିୟମକୁ ମାନି ସେମାନେ କେଉଁଭଳି ଭାବରେ କରୋନାକୁ ଦୂର କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଏନେଇ ସ୍ଥିତି ପରଖୁଛି ଫୋକସ୍ ପ୍ଲସ୍। ଚିକିଟିରୁ ଅଜୟ କୁମାର ବେହେରା, ଫୋକସ୍ ପ୍ଲସ୍।